ଡାକ୍ତରୀ ପାଠ ସହିତ କାମସୂତ୍ର ବହିଟାକୁ ବି ପଢି ଦେଇଛ। ହଁ, ଏ ଭିଡ଼ିଓଟା ଜମିଥାନ୍ତା ଯଦି ରାନୀ ପଣ୍ଡା ହୁସ୍ରେ ଥାନ୍ତା। ଏଥର ଦେଖିବି ରାନୀ ପଣ୍ଡା ଆଉ ମୋ ବୟଫ୍ରେଣ୍ଡ କୃଷ୍ଣାର ବ୍ରେକଅପଟା କେତେ ଟ୍ରାଜେଡି ହଉଛି।
ଡାକ୍ତର ବାବୁ, ଓ ଡାକ୍ତର ବାବୁ, କୁଆଡ଼େ ଗଲେ? କହିଯାଆନ୍ତୁ ମତେ। ମୋ ପେଟର ପିଲାଟାକୁ ନଷ୍ଟ କଲା ପୂର୍ବରୁ ଏ କାମ କରିଛନ୍ତି ନା ପରେ? ତା ପୂର୍ବରୁ, ଯଦି ତା ପୂର୍ବରୁ କରିଥିବେ ତାହେଲେ ତ ଠିକ ଅଛି, ଯଦି ପରେ କରିଛନ୍ତି ତାହେଲେ କହିଦିଅନ୍ତୁ ମତେ, ମୁଁ ଗୋଟେ ଅନୱାଣ୍ଟେଡ ଟାବଲେଟ ଖାଇଦେବି। ନହେଲେ ପୁଣି ପ୍ରେଗନେଣ୍ଟ, ପୁଣି ଅପରେସନ, ମୁଁ ଆଉ କାହା ପାଖରେ ଶୋଇପାରିବିନି। ଥରେ ଯାତ୍ରା ମାଲିକ ରେପ୍ କଲା, ପ୍ରଡ୍ୟୁସର, ସିନେମା ପ୍ରଡ୍ୟୁସର ରେପ୍ କଲା। ସେମାନଙ୍କ ତ ହିଷ୍ଟ୍ରି ଅଛି। ଏରାରେ ରାନୀ ପଣ୍ଡା ଦେହରୁ କଣ ରାମଦେବ ବାବା ବହୁତ ଅଛି। ଶେଷରେ ଡାକ୍ତରଟା ବି ସମ୍ଭାଳି ପାଇଲାନି। ଠିକରେ ତମ ପୁରୁଷ ପଡ଼ିଆକୁ ଠିକ।
ଏ ଡାକ୍ତର ଦିଦି, ଡାକ୍ତର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଏଇ ମ୍ୟାଡମଙ୍କର। ତମକୁ ବଦନାମ କରିବା ପାଇଁ ଇଏ ସବୁ ଏଇ କାମକୁ ଏ କାମ ଏଇ କରିଛନ୍ତି।
ସିଏ କାହିଁ କରିବେ? ସିଏ କାହିଁ ମତେ ବଦନାମ କରିବେ? ଆରେ ରଙ୍ଗିଲା, ବରଂ ଅଭିନୟ ପରେ ସେ ତ ମତେ ସାହାଯ୍ୟ କରିଛନ୍ତି। ତୁ କଣ ଜାଣିନୁ? ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିଲା, ମତେ ସେ ଘର ଖଣ୍ଡିଏ ଦେଇ ସାହାଯ୍ୟ କରିଛନ୍ତି।
ସ୍ୱାର୍ଥ ମତଲବ।
ମୋ ପାଖରେ ତାଙ୍କର କି ସ୍ୱାର୍ଥ?
ସବୁଠାରୁ ବଡ଼ ସ୍ୱାର୍ଥ। କଥାଟା ଜାଣି ସାରିଲଣି ଯେତେବେଳେ, ଆଉ ଲୁଚେଇକି କିଛି ବି ଲାଭ ନାହିଁ। ସେଦିନ ବଳାତ୍କାର କରାଇଥିଲି ମୁଁ, ଜାଣି ଶୁଣି ମୋ ଘରେ ଆଣି ରଖିଛି ମୁଁ। ତୁ ପ୍ରେଗନେଣ୍ଟ ବୋଲି ଜାଣିବା ପରେ ତତେ ଟ୍ରିଟମେଣ୍ଟ କରିବା ପାଇଁ ରଖିଥିଲି ମୁଁ।
କାହିଁକି ନା?
କାହିଁକି ନା ତୋର ଭିଡିଓ ସୁଟିଂ କରି ତତେ ମୁଁ ରାସ୍ତାରୁ ହଟେଇ ଦେବି।
ବାহ ମ୍ୟାଡାମ, ବାହ।
ନା।
ଓକେ ଓକେ, ଆଚ୍ଛା ଯାହା ହଉ।
କାହିଁକି ନା ତୋର ଭିଡିଓ ସୁଟିଂ କରି ମୁଁ ତତେ ରାସ୍ତାରୁ ହଟେଇ ଦେବି।
ରାସ୍ତାରୁ ହଟେଇ ଦେବେ ମାନେ?
ହଁ, ତୁ ବୋଧେ ଜାଣିନୁ, ଯୋଉ କୃଷ୍ଣା ତୋ ପାଇଁ ପାଗଳ, ସେ କୃଷ୍ଣା ପାଇଁ ମତେ ରାତିର ନିଦ ହଉନି। ତା ସହିତ ତୋର ସମ୍ପର୍କ ଗୋଟାଏ ବର୍ଷ, କିନ୍ତୁ ତା ସହିତ ମୋର ପ୍ରେମ 15 ବର୍ଷ। ମୁଁ ଜାଣିଛି କୃଷ୍ଣା ତତେ ଜମା ଛାଡ଼ିବେନି। ମୁଁ ଚାହେଁ ନା ଏ ଭିଡିଓ କୃଷ୍ଣା ଦେଖୁ ଆଉ ତତେ ଘୃଣା କରି ସେ ତତେ ଛାଡ଼ିଦଉ। ବରଂ ତୋ ଦଶା ଭଲ ଅଛି ତ ତୁ ଏ ସହର ଛାଡ଼ି ଚାଲିଯା। କୃଷ୍ଣାକୁ ତୁ ମୋର ହବାକୁ ଦେ।
ବାହ ମ୍ୟାଡାମ, ବାହ। ମୁଁ ତ ଭାବିଥିଲି ଆପଣ ଜଣେ ଠାକୁରାଣୀ, ହେଲେ ଏବେ ତ ଭାବୁଛି ଯେ ଆପଣ ହଉଛନ୍ତି ଗୋଟେ ଭିକାରୁଣୀ। ଆରେ ରାନୀ ପଣ୍ଡା କେତେ କଣ କାହାକୁ ଦେଇ ଦେଇଛି କହିଥିଲେ 8 10ଟା, ଗୋଟେ ମିନିଟ୍। ରାନୀ ପଣ୍ଡା କେତେ କାହାକୁ କଣ ଦେଇ ଦେଇଛି, ରାନୀ ପଣ୍ଡା ପଛରେ କେତେ ଟଙ୍କା ଦିୱାନା। ମତେ କହିଥିଲେ 8 10ଟା ଟଙ୍କା ତମ ପାଦ ତଳେ ଉଜାଡ଼ି ଦେଇଥାନ୍ତି, ବାର ଅନୁଯାୟୀ ସେମାନଙ୍କୁ ନେଇ ମୌଜ କରିଥାନ୍ତ।
ହଁ, ଚୁପ୍ କର। ମୋର କେବଳ କୃଷ୍ଣା ଦରକାର, କୃଷ୍ଣା।
ଏ ରଙ୍ଗିଲା, ତୁ ମତେ ସାବାସ ଦେ ରେ, ସାବାସ ଦେ ମତେ। ଏ ରଙ୍ଗିଲା, ମତେ ହାତ ଥାପୁଡ଼େଇ ସାବାସ ଦେ ରେ, ସାବାସ ଦେ ମତେ। ମୁଁ ନିଜକୁ ନିଜେ ନହେଲେ ସାବାସ ଦଉଛି। ବାହ ରାନୀ ପଣ୍ଡା ବାହ, ତୁ ତ ତୋଚାରୁଣୀ ନୁହେଁ, ତୁ ହଉଛୁ ଗୋଟେ ଠାକୁରାଣୀ। ନହେଲେ ସେ ତୋ ଅଇଁଠା ଖାଇବାକୁ ଏତେ ବିକଳ କାହିଁକି? ଏ ମ୍ୟାଡାମଙ୍କ ପରି ଲୋକ ତୋ ଅଇଁଠା ଖାଇବାକୁ ଏତେ ତଳକୁ ଖସିଗଲା କେମିତି?
ହଁ, ଚୁପ୍ କର।
ଏ ମ୍ୟାଡାମ, ଯୋଉ କ୍ରିଷ୍ଣା ପାଇଁ ତମେ ପାଗଳ, ସେଇ କ୍ରିଷ୍ଣାର, ଓ ମ୍ୟାଡାମ, ଯୋଉ କ୍ରିଷ୍ଣା ପାଇଁ ତମେ ପାଗଳ, ସେଇ କ୍ରିଷ୍ଣା ମୋ ପାଖରେ ଶୋଇଛି, ମୋ ଦେହରେ ଦେହ ମିଶେଇଛି, ମୋ ଓଠରେ ଓଠ ମିଶେଇଛି, ମୋ ଝାଳରେ ଓଦା ହେଇଛି। ଯୋଉ କ୍ରିଷ୍ଣା ପାଇଁ ତମେ ପାଗଳ, ଯୋଉ କ୍ରିଷ୍ଣା ପାଇଁ, ଯୋଉ ପିଲାଟାକୁ ଆଉ ଜାଣିଛ ତ ଏଇଟା ତ ଓ ଆଉ କିଛି କହିହବନି, ସଂସ୍କୃତି ବିଭାଗ ମନା କରିଛି।
ମିଛ, ଏସବୁ ମିଛ, ଏସବୁ ତୋର ବାହାନା।
ଆଉ ଗୋଟେ କଥା ଶୁଣିବ? ଯୋଉ ପିଲାଟାକୁ ତମେ ବଳ, ଯୋଉ ପିଲାଟାକୁ ତମେ ଅପରେସନ କଲ, ସେ ପିଲାଟା ନବୀନ ବାବୁଙ୍କର ନୁହଁ, ତମର ସେଇ 15 ବର୍ଷ ପ୍ରେମିକ କ୍ରିଷ୍ଣା।